ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ସ୍ତ୍ରୀ ଓ ଝିଅକୁ ଅପହରଣ କରିବା ଘଟଣାରେ ସ୍ୱାମୀ ଅଟକ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଆଳୁମିଦା ଗାଁର ବ୍ରଜମୋହନ ମହାନ୍ତିଙ୍କ ଝିଅ ସୌମ୍ୟା ସୁଜାତାଙ୍କ ସହ ରାୟପୁର ଗ୍ରାମର ଦେବେନ୍ଦ୍ର ସାହୁଙ୍କର ଦୀର୍ଘ 8 ବର୍ଷ ପୂର୍ବରୁ ବିବାହ ହୋଇଥିଲା। କିନ୍ତୁ ଦେବେନ୍ଦ୍ର ସୌମ୍ୟାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯେଉଁଥିପାଇଁ ସୌମ୍ୟାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ପିଲାକୁ ନେଇ ବାପଘରେ ରହୁଥିଲେ। ତେବେ କିଛିଦିନ ପୂର୍ବରୁ ଦେବେନ୍ଦ୍ର ଶ୍ୱଶୁର, ଶାଶୁ ଏବଂ ଶଳାକୁ ମାରାତ୍ମକ ଆକ୍ରମଣ କରିବା ସହ ସ୍ତ୍ରୀ ଓ ଝିଅକୁ ଅପହରଣ କରି ନେଇଯାଇଥିବା ସୌମ୍ୟାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ସୌମ୍ୟା ଏବଂ କୁନି ଝିଅକୁ ଉଦ୍ଧାର କରିବା ସହ ଦେବେନ୍ଦ୍ରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ସୁକଳ ଗ୍ରାମରେ ଗ୍ରାମୀଣ ଡାକ ସେବା ଅନୁଷ୍ଠିତ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ଗ୍ରାମ ପଞ୍ଚାୟତ ନିକଟସ୍ଥ ରାଜୀବ ଗାନ୍ଧୀ ଭାରତ ନିର୍ମାଣ ସେବା ଗୃହରେ ଭାରତୀୟ ଗ୍ରାମୀଣ ଡାକ ବିଭାଗ ତରଫରୁ ଏହା ଅନୁଷ୍ଠିତ ହୋଇଥିଲା। ଭାରତୀୟ ଡାକ ବିଭାଗର ସେବାର ପ୍ରଚାର ପ୍ରସାର ନିମନ୍ତେ ଜନସାଧାରଣଙ୍କର ମହିଳା, ଚାଷୀ, ଗରିବ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ଏହାର ପ୍ରୟାସ ଥିଲା। ଗ୍ରାମୀଣ ଡାକ ସେବା ସବୁବେଳେ ସଦାସର୍ବଦା ଲୋକଙ୍କ ସେବାରେ ଅଛି ଏବଂ ରହିବ ବୋଲି ପୁରୀ ଜିଲ୍ଲା ଡାକ ବିଭାଗ ଅଧିକାରୀ ତାଙ୍କ ଅଭିଭାଷଣରେ କହିଥିଲେ। ବେଲଗୁଣ୍ଠା ଏନ୍ଏସି ଅନ୍ତର୍ଗତ ବାଲେଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ମେଳା ଅନୁଷ୍ଠିତ। ବିଦ୍ୟାଳୟରେ ଅଧ୍ୟୟନରତ 322 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରାଯାଇଛି। ଉକ୍ତ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ କବିତା କୁମାରୀ ଦେବୀଙ୍କ ପୌରାହିତ୍ୟରେ ବିଦ୍ୟାଳୟର ସଭାପତି ରଞ୍ଜିତ କୁମାର ସାମଲ, ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ ପ୍ରମୁଖ ପୋଷାକ ବିତରଣ କରିଥିଲେ। ସୁକିନ୍ଦା ରେଲୱେ ଟ୍ରାକ୍ ସାଇଟ୍ରୁ ସଂଜ୍ଞାହୀନ ଅବସ୍ଥାରେ ଯୁବକ ଉଦ୍ଧାର। ସ୍ଥାନୀୟ ଲୋକେ ଚାଷ କାର୍ଯ୍ୟ ପାଇଁ ଯାଉଥିବା ସମୟରେ ସୁକିନ୍ଦା ରେଲୱେ ଟ୍ରାକ୍ ସାଇଟ୍ରେ ଜଣେ ଯୁବକ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏ ବାବଦରେ ତୁରନ୍ତ ସୁକିନ୍ଦା ପୋଲିସ ଓ ଦମକଳ ବାହିନୀ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଜନୈକ ଯୁବକକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଏବେ ତାଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଛି। ଲଘୁଚାପ ପ୍ରଭାବରେ ଭିଜୁଛି ଓଡ଼ିଶା। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଏବେ ବର୍ଷା ଜାରି ରହିଛି। ଆସନ୍ତା 4 ଦିନ ମଧ୍ୟ ଏହାର ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ବର୍ଷା ଅତି ପ୍ରବଳ ନ ହୋଇ ମଧ୍ୟମ ଧରଣର ବର୍ଷିବ। 24 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।